Guys, welcome back to my channel. କେମିତି ଅଛନ୍ତି ଆପଣମାନେ, ମୋତେ କମେଣ୍ଟ କରି ନିଶ୍ଚିତ ଭାବରେ କହିବେ। ଠିକ୍, ମୁଁ ମାମା। ଆଜି ମୁଁ ଆପଣମାନଙ୍କ ପାଇଁ ଗୋଟେ ନୂଆ ଭିଡ଼ିଓ ଆଉ ନୂଆ ଟପିକ୍ ବିଷୟରେ କହିବାକୁ ଯାଉଛି। ଯଦି ଆପଣମାନଙ୍କୁ ଭିଡ଼ିଓଟା ଭଲ ଲାଗିବ, ତାହେଲେ ନିଶ୍ଚିତ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦେବେ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ଟଙ୍କିନା ଦବାଇ ଦେବେ, ତାକି ମୋର ଯେଉଁ ନୂଆ ନୂଆ ଭିଡ଼ିଓ ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ଠିକ୍ ଅଛି ନା? ଆଉ ସମସ୍ତେ ଜାଣିଥିବେ କି ଏମିତି ସ୍କ୍ରିନ୍ଟା ଅନ୍ କରିଦିଅ ବା ସେମିତି କ୍ୟାମେରାଟା ଲଗେଇ ଦିଅ, ଠିକ୍ ଅଛି, କି ଭିଡ଼ିଓଟା ଆପଣ ଅନ୍ କରିଦିଅ, କିଏ ବି ଦେଖିବେ ଏମିତି ଧରିଦିଅ, କିଏ ଜାଣିପାରିବ ହଁ ଏ ଆମର ଭିଡ଼ିଓ ରେକର୍ଡ଼ିଂ କରୁଛି। କିଛି ଯଦି ସିକ୍ରେଟ୍ ଜିନିଷ ଥିବ, ଆପଣ ଯଦି ରେକର୍ଡ଼ିଂ କରୁଥିବେ, ସେ ଜାଣିପାରିବ ହଁ ଇଏ ରେକର୍ଡ଼ିଂ ଗୋଟେ କିଛି କରୁଛି। ସେ ସର୍ବପ୍ରଥମେ ସତର୍କ ହେଇଯିବ। ଠିକ୍ ଅଛି, ମୁଁ ଆପଣମାନଙ୍କୁ ଆଜି ଗୋଟେ ଏମିତି ଜିନିଷ ଦେଖେଇବି। ଠିକ୍ ଅଛି, କ'ଣ ଦେଖେଇବି? ଆପଣ ଏମିତି ମୋବାଇଲଟା ଅଫ୍ ରହିଲା, ଠିକ୍ ଅଛି, ଏମିତି ପକେଟ୍ ନାହିଁ, ଏଠି ପକେଟଟା ଏମିତି ରଖିବେ, ଠିକ୍ ଅଛି, ଏମିତି ରଖିବେ। ଯିଏ ଦେଖିବ କ'ଣ ମୋବାଇଲଟା ଏମିତି ଅଛି ନର୍ମାଲ, ଯେଉଁ ଗୋଟେ ସିକ୍ରେଟ୍ କଥା ହେଉଥିବେ ସେ କଥା ହେଇ ଚାଲିଯିବେ। ଆପଣମାନେ ପଛରେ ତାଙ୍କୁ ଗୋଟେ ଝଟକା ଦେବେ, ଆପଣମାନେ ଚୁପ୍ କରି ଦେଖେଇଦେବେ। ଆଉ ଏଇଟା ଆପଣମାନେ ଜାଣିବାକୁ ଚାହୁଁଛନ୍ତି? ଯଦି ଜାଣିବାକୁ ଚାହୁଁଛନ୍ତି, ମୁଁ ଆପଣମାନଙ୍କୁ ଜଣେଇବି। ପ୍ରାୟ ଏଇଟା 100ରୁ 50% ଲୋକ ଜାଣିନଥିବେ। ଯଦି ଆପଣମାନଙ୍କୁ ଭଲ ଲାଗିବ, ତାହେଲେ ନିଶ୍ଚିତ ଭାବରେ ମୋତେ କମେଣ୍ଟ କରି କହିବେ ମୋ ଭିଡ଼ିଓଟା କେମିତି ଲାଗିଲା। ଏକ୍ସାଇଟେଡ୍ ଅଛନ୍ତି? ଯଦି ଅଛନ୍ତି, ଆଉ ଲେଟ୍ କରିବାନି, ଭିଡ଼ିଓ ତରଫ ଯିବା।
ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ଆଜି ବହୁତ ବଢ଼ିଆ ଟପିକ୍ଟା ଆଣିଛି, ଧ୍ୟାନରେ ଶୁଣିବେ। ବହୁତ ସାରା ନ୍ୟୁଜ୍ ଓଡ଼ିଆ ଦେଖୁଥିବେ, ଯାହାକି ଲାଞ୍ଚ ଦେବା ନେବା ହଉ, କୌଣସି ସିକ୍ରେଟ୍ ଭିଡ଼ିଓ ରେକର୍ଡ଼ିଂ କରନ୍ତି, ମୋବାଇଲରେ ରେକର୍ଡ଼ିଂ କରନ୍ତି, ସାମ୍ନା ଲୋକ ଜାଣିପାରିବେନି କେମିତି। ତ ଫ୍ରେଣ୍ଡସ୍, କେମିତି ନା ଡିସପ୍ଲେଟା ଅଫ୍ ରହିବ, ଭିଡ଼ିଓ ରେକର୍ଡ଼ିଂ ହେବ। ଏ ଭିଡ଼ିଓଟା ଆପଣ ଦେଖିନଥିବେ ପ୍ରାୟତଃ। ଏ ଭିଡ଼ିଓ ଆପଣ ୟୁଟ୍ୟୁବ୍ ଖୋଜିଲେ ବି ଆପଣ ପାଇବେନି। ତ ଡିସପ୍ଲେ ଦେଖନ୍ତୁ, ଅଫ୍ ରହିବ, ଦେଖନ୍ତୁ ଅଫ୍ ଅଛି, ଏମିତି ଭିଡ଼ିଓ ରେକର୍ଡ଼ିଂ ହେବ। ଏମିତି ସାମ୍ନାରେ ଆପଣ ପକେଟ୍ ପୁରେଇ ଦେବେ, ଭିଡ଼ିଓ ରେକର୍ଡ଼ିଂ ହେବ। ତ ଫ୍ରେଣ୍ଡସ୍, ଏମିତି ଆପଣ ଯାହା ପାଖରେ ବସିବି ଜଣାପଡ଼ିବ ନାହିଁ। ଏମିତି ସାଧାରଣତଃ ଆପଣ ଦେଖିଥିବେ ପଛପଟେ ଭିଡ଼ିଓ ରେକର୍ଡ଼ିଂ ହେବ। ଏମିତି କରିଦେଲେ ତ ସାଧାରଣ ସମସ୍ତେ କରିଦେବେ ଭିଡ଼ିଓ ରେକର୍ଡ଼ିଂ। ତ ଏମିତି କଲେ ତ ଆଗ ପଛ ଯିଏ ଥିବ ସିଏ ଜାଣିଯିବ ଯେ ଭିଡ଼ିଓ ରେକର୍ଡ଼ିଂ କରୁଛି। ଆପଣ ନ କରୁଥିଲେ ବି ସିଏ ଜାଣିବ, ଡାଉଟ୍ ତା ମନରେ ଆସିବ ରେକର୍ଡ଼ିଂ କରୁଛି ବୋଲି। କିନ୍ତୁ ଏମିତି ଯଦି ଡିସପ୍ଲେ ପଟୁ ଆଗକୁ ରଖି ଭିଡ଼ିଓ ରେକର୍ଡ଼ିଂ କରିବେ, ଡିସପ୍ଲେ କିଛି ନଥିବ, ବ୍ଲାକ୍ ଥିବ, ଅଫ୍ ଥିବ, ତ ଭିଡ଼ିଓ ରେକର୍ଡ଼ିଂ କରିବେ, କାହାକୁ ଜଣାପଡ଼ିବନି। ତ ଏଇ ବିଷୟରେ ମୁଁ ଆଜି ଆଲୋଚନା କରିବାକୁ ଯାଉଛି। ଭିଡ଼ିଓ ଫାଷ୍ଟ କ୍ଲାସ୍ ଦେଖନ୍ତୁ, ଆପଣ ନିଶ୍ଚିତ ବୁଝିବେ। ଏ ଭିଡ଼ିଓ ଆପଣଙ୍କୁ ଲାଇଫରେ କେବେ ନା କେବେ ନିହାତି ଦରକାର ଆସିବ। ଆପଣ ଯେତେବେଳେ ଦରକାର ଆସିବ, ଆପଣ ଏବେ ଭିଡ଼ିଓ ଦେଖୁନାହାନ୍ତି, ତ ଯେତେବେଳେ ଆପଣ ଦରକାର ଆସିବ ସେତେବେଳେ ଭାବିବେ କାହିଁକି ଭିଡ଼ିଓ ଦେଖୁନଥିଲି, ଆପଣ ନିଶ୍ଚିତ ମନେ ପଡ଼ିବ। ତ ଫ୍ରେଣ୍ଡସ୍, ଭିଡ଼ିଓ ସ୍କିପ୍ କରନ୍ତୁନି, ଭିଡ଼ିଓ ଦେଖନ୍ତୁ କେମିତି କରିବେ। ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ କହି ରଖୁଛି ଆ ପାଇଁ କ'ଣ କରିବେ, ମୁଁ ଡିସପ୍ଲେ ଆପଣଙ୍କୁ ଦେଖେଇ ଦେଉଛି, ରେକର୍ଡ଼ିଂ ହେବ। ତ ଫ୍ରେଣ୍ଡସ୍, ଆପଣ ଭିଡ଼ିଓ ଏପର୍ଯ୍ୟନ୍ତ ମୋ ଚ୍ୟାନେଲ୍ ନୂଆ ଅଛି, ସବସ୍କ୍ରାଇବ୍ କରନ୍ତୁ। ମୋ ଚ୍ୟାନେଲ୍ ଆପଣ ସବୁବେଳେ ନୂଆ ନୂଆ ମୋବାଇଲ ଟେକ୍ନୋଲୋଜି ବିଷୟରେ ଆପଣ ଦେଖିବାକୁ ମିଳିବ। ଫ୍ରେଣ୍ଡସ୍, ବର୍ତ୍ତମାନ ଆପଣ କ'ଣ କରିବେ? ଆପଣ ନିଜ ମୋବାଇଲ ନେଟ୍ଟେ ଅନ୍ କରିଦିଅନ୍ତୁ। ଅନ୍ କଲା ପରେ ମୁଁ ଆପଣଙ୍କୁ ଦେଖାଇ ଦେଉଛି। ନେଟ୍ ଅନ୍ କଲା ପରେ ଆପଣ କ'ଣ କରିବେ? ପ୍ଲେ ଷ୍ଟୋର୍ ଓପନ୍ କରିଦିଅନ୍ତୁ। ଆପଣ ମୋବାଇଲ ପ୍ଲେ ଷ୍ଟୋରରେ ମୁଁ ଡିସପ୍ଲେ ଆପଣଙ୍କୁ ଦେଖାଇ ଦେଉଛି, ଦେଖନ୍ତୁ। ପ୍ଲେ ଷ୍ଟୋର୍ ଟାଇପ୍ କରିଦେବେ ଥାର୍ଡ଼ I, ଠିକ୍ ଅଛି, THIRD T। ଦେଖନ୍ତୁ, ଡିସପ୍ଲେ ମୁଁ ଆପଣ ଦେଖାଉଛି। ଡିସପ୍ଲେରେ ଯାହା ଡିସପ୍ଲେ ଦେଖୁଛନ୍ତି ସେୟା ହିଁ କରିବେ। ଯଦି ଆପଣ ଭିଡ଼ିଓ ଆପ୍ର ଆପଣ ପ୍ଲେ ଷ୍ଟୋର୍ ପାଉନାହାନ୍ତି, କିଛି ଅସୁବିଧା ଅଛି, ମୁଁ ଡେସ୍କ୍ରିପସନ୍ ଲିଙ୍କ୍ ଦେଇଦେବି, ଆପଣ ଡାଉନଲୋଡ଼ କରିନେବେ। THIRD third I ଆପଣ ଟାଇପ୍ କରିଦେବେ। ଟାଇପ୍ କଲା ପରେ ସବା ଉପରେ ଦେଖାଉଛନ୍ତି ଯେଉଁ ଆସୁଛି third eye smart video record, ଏଇଟା କ୍ଲିକ୍ କରିଦେବେ। କ୍ଲିକ୍ କଲା ପରେ ଆପଣଙ୍କୁ ଯେଉଁ ଓପନ୍ ଅପସନ୍ ଆସିବ, ଡାଉନଲୋଡ଼ କରିନେବେ। ମୁଁ ଡାଉନଲୋଡ଼ ପୂର୍ବରୁ କରିନେଇଛି, ସେଥିପାଇଁ ମୋର ଓପନ୍ ଅପସନ୍ ଆସୁଛି। ତାପରେ କ'ଣ କରିବେ? ଏମିତି ଆସିବ, ଆପଣ ଗୋ ଏଇଠି ମାରିଦେବେ। ଗୋ ଏଇଠି ମାରିଦେଲା ପରେ ଆପଣ ଦେଇଛି ଆକ୍ସେପ୍ଟ ଯେଉଁ ଦେଇଛି, ଆକ୍ସେପ୍ଟରେ କ୍ଲିକ୍ କରିଦେବେ। କ୍ଲିକ୍ କଲା ପରେ ଦେଖୁଛନ୍ତି ଦେଇଛି allow Third Eye to take picture and record video। ଆପଣ ଏଠି କିଛି ଦରକାର ନାହିଁ, ଆଲାଉ ମାରିଦେବେ, କାହିଁକିନା ଆପଣ ଭିଡ଼ିଓକୁ ରେକର୍ଡ଼ କରିବ, ଫଟୋ ଉଠାଇବ, ସେଥିପାଇଁ ଆଲାଉ ମାଗୁଛି। ଆପଣ ଯଦି ଆଲାଉ ନଦେବେ ତାହେଲେ ସେଇଟା ହେଇପାରିବ ନାହିଁ। ତ ଆପଣ ଲେଖିଛି Third Eye to access photo media ଆଉ ଗୁଗୁଲ୍ ପେ। ଆପଣ ଯଦି ଆକୁ ଆକ୍ସେସ୍ କରିବାକୁ ପଡ଼ିବ, ନହେଲେ ଆପଣ ରିଭ୍ୟୁ ଆପଣ ଯେଉଁ ଡାଉନଲୋଡ଼ କରିବେ ସେ ଆପଣଙ୍କୁ ଦେଖେଇ ପାରିବ ନାହିଁ। ଏଇଟା ଆଲାଉ କରିବାକୁ ପଡ଼ିବ, ନହେଲେ ଆପଣ ହେଇପାରିବ ନାହିଁ। ଆ ଦେହରେ କିଛି ଆପଣ ମୋବାଇଲରେ କିଛି ଡାଟା ନେଉନି, କେବଳ ଫଟୋ ଭିଡ଼ିଓ ଆପଣ ଗ୍ୟାଲେରୀକୁ ଆକ୍ସେସ୍ କରୁଛି, ତାକି ଆପଣ ଦେଖିପାରିବେ। ଏ କଲା ପରେ ଆପଣ ଆଲାଉ ମାରିଦେଲେ, ଦେଖନ୍ତୁ, ଆପଣ ମାରିଦେଲା ପରେ ଆପଣ ଡିସପ୍ଲେ ଆସିଯିବ। ଆପଣଙ୍କ ଡିସପ୍ଲେରେ ଆସିଯିବ। ଆପଣ ଦେଖୁଛନ୍ତି ଆସିଗଲା। ଆପଣଙ୍କର ଏଠି ଦେଇଛି ଗ୍ୟାଲେରୀ ଆସିଗଲା, ସେଟିଂ ଆସିଗଲା ଆଉ କୋଶ୍ଚିନ୍ ମାର୍କ ଆସିଗଲା। କ'ଣ ମୁଁ ଡିଟେଲ୍ସ ଆପଣଙ୍କୁ କହିଦେଉଛି, ଠିକ୍ ଅଛି। ଆଉ ଉପରେ ଯେଉଁ ଷ୍ଟାର୍ ଦେଇଛି କ'ଣ, ମୁଁ ସବୁ ଡିଟେଲ୍ସ କହିଦେଉଛି। ଏଠି ତଳେ ବି ଦେଇଦେଇଛି ଆପଣ ଫୋନ୍ କେତେ ର୍ୟାମ୍ ଅଛି, କେତେ ରମ୍ ଅଛି। ଆପଣ ଷ୍ଟୋରେଜ୍ ମାନେ ଦେଖିପାରୁଥିବେ ଆଉ ର୍ୟାମ୍ ମାନେ ଜାଣିପାରୁଥିବେ। ତ ଆସିଗଲା। ଆପଣ କ'ଣ କରିବେ? ସେଟିଂ ଯିବେ, ମଝି ସେଟିଂ ଅପସନ୍ ଦେଇଛି, ସେଠି କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣଙ୍କୁ ଏ ଅନୁସାରେ ବହୁତ ସାରା ଆସିବ। ଆପଣଙ୍କୁ ଏମିତି ବହୁତ ସାରା ଏମିତି ଆଡ୍ସ ଆସିବ, ଭିଡ଼ିଓ ଆସିବ। ଆପଣ ଯଦି ଚାହୁଁଛନ୍ତି ପ୍ରିମିୟମ୍ ମୋଡ଼ ଆପ୍ ଚାହୁଁଛନ୍ତି, ତ ପ୍ରିମିୟମ୍ ମାନେ ଆପଣ ଯେଉଁ ଆଡ଼୍ ଫାଡ଼୍ ଆସିବନି, ତ ମୋତେ କମେଣ୍ଟରେ କୁହନ୍ତୁ। ନହେଲେ ମୋତେ ଟେଲିଗ୍ରାମ ଚ୍ୟାନେଲ୍ ମୁଁ ଡିସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେଇଛି, ନହେଲେ ଭିଡ଼ିଓ ଉପରେ ଦିଆଆସୁଛି ନିରଞ୍ଜନ ବାଇଜା, ଟେଲିଗ୍ରାମରେ ସର୍ଚ୍ଚ କରିନେବେ, ସେଠି ଆପଣ ସବୁ କିଛି ମାଗଣାରେ ପାଇପାରିବେ। କିଛି ଭିଡ଼ିଓ ଆଡ଼୍ ଫାଡ଼ ଆସିବନି କି ଲୋଗୋ ଫୋଗୋ କିଛି ଆସିବନି। ଠିକ୍ ଅଛି, ତ ଆପଣ ଛକି ମାରିଦେଲି। ମାରିଦେଲା ପରେ ଏଠି ଦେଖୁଛନ୍ତି, ଉପରେ କ୍ୟାମେରା ଆସିଛି, ଭିଡ଼ିଓ ରେଜୁଲେସନ୍ ଦେଇଛି, ତାପରେ ପ୍ରିଭ୍ୟୁ ମୋଡ଼୍ ଦେଇଛି, ଫ୍ଲାସ୍ ଲାଇଟ୍ ଦେଇଛି। ଏଥିରେ କେଉଁ ଗୋଟା କେଉଁ ଅପସନ୍ ଅନ୍ କରିବେ, କେଉଁ ଅପସନ୍ ଅନ୍ କରିବେନି। ତ କ୍ୟାମେରାକୁ କ'ଣ କରିବେ? ଅନ୍ କରିଦେବେ। କ୍ୟାମେରା ଅନ୍ କଲା ପରେ ଆପଣ ଫ୍ରଣ୍ଟ ମୋଡ଼ରେ କ୍ଲିକ୍ କରିବେ। ଫ୍ରେଣ୍ଡସ୍, ଫ୍ରଣ୍ଟ ମୋଡ଼୍ କ୍ଲିକ୍ କଲେ କ'ଣ ହେବ ନା, ଆପଣ ଯେତେବେଳେ ଡିସପ୍ଲେ ଅଫ୍ ରଖିକି ଭିଡ଼ିଓ ରେକର୍ଡ଼ିଂ କରିବେ, ତାକି ମାନେ ଆପଣ ପଛ ଜାଣିପାରିବନି ଯେ ଆପଣ ଭିଡ଼ିଓ ରେକର୍ଡ଼ିଂ ହେଉଛି, ଅଫ୍ କରି ରେକର୍ଡ଼ିଂ କଲେ। ତ ଠିକ୍ ଅଛି, ଆପଣ ଯଦି ଏମିତି ରେକର୍ଡ଼ିଂ କରୁଛନ୍ତି, କାହା ମନରେ ସନ୍ଦେହ ହେଇପାରିବ। ତ ଫ୍ରଣ୍ଟରେ ଅନ୍ କଲେ କ'ଣ, ଆପଣ ଡିସପ୍ଲେ ଅଫ୍ ରହିବ କିନ୍ତୁ ରେକର୍ଡ଼ିଂ ହେଇଚାଲିବ, ସାମ୍ନା ଗଲେ କିଏ ଜାଣିପାରିବ ନାହିଁ। କିନ୍ତୁ ଫ୍ରେଣ୍ଡସ୍, ଇଏ ଆକୁ କହୁଛି ଏଜୁକେସନ୍ ପର୍ପଜରେ ଆପଣଙ୍କୁ କହୁଛି, ଆପଣ ଇଲିଗାଲ ୟୁଜ୍ କରିବେ ନାହିଁ। ଠିକ୍ ଅଛି, କ'ଣ କରିବେ? ଏଠି ଦେଖନ୍ତୁ, କ୍ୟାମେରା ଅପସନ୍ ଦେଇଛି, କ୍ୟାମେରା ଫ୍ରଣ୍ଟ ମୋଡ଼ରେ ଅନ୍ କରିଦେବେ। ଅନ୍ କରିଦେଲା ପରେ ଆପଣ ଏଠିକି ଯିବେ, ଭିଡ଼ିଓ ରେଜୁଲେସନ୍ ଯିବେ। ଭିଡ଼ିଓ ରେଜୁଲେସନ୍ କ'ଣ କରିବେ? କ୍ଲିକ୍ କରିଦେବେ। କ୍ଲିକ୍ କଲା ପରେ ଏଠି ଦେଇଛି ହାଇ କ୍ୱାଲିଟି, ହାଇ ଦେଇଛି ଆଉ HD ଦେଇଛି, 720 ଦେଇଛି। ଆପଣ ଫୋନ୍ ମେମୋରି ଯଦି ଫାଙ୍କା ଅଛି, ଅଧିକ ଭଲ କ୍ୱାଲିଟି ଭିଡ଼ିଓ ରେକର୍ଡ଼ିଂ କରିବାକୁ ଚାହୁଁଛନ୍ତି, ତାହେଲେ ଆପଣ ସେ ଫୁଲ୍ HD quality ହାଇରେ କ୍ଲିକ୍ କରିପାରିବେ, ନହେଲେ HD 1080ରେ କ୍ଲିକ୍ କରିପାରିବେ। ଯଦି ଆପଣ ଫୋନ୍ ମେମୋରି କମ୍ ଅଛି, ତାହେଲେ ଆପଣ ପସନ୍ଦ HD କରିବେ, ନହେଲେ 480 କରିବେ। ତାଠୁ କମ୍ କରିବେ ନାହିଁ, କାହିଁକିନା ଭିଡ଼ିଓ କ୍ୱାଲିଟି କମିଯିବ, ଆପଣ ଜାଣିପାରିବେନି ଭିଡ଼ିଓ ଯାହା ରେକର୍ଡ଼ ହେଇଛି, କ୍ଲାରିଟି ଭଲ ଆସିବ ନାହିଁ। ଠିକ୍ ଅଛି, ଆପଣ ଓକେ ମାରିଦେବେ। ଓକେ ମାରିଦେଲା ପରେ ଭିଡ଼ିଓ କ୍ୱାଲିଟି ଦେଖିଲେ ଆପଣ ପସନ୍ଦ ହିସାବରେ ଭିଡ଼ିଓ କ୍ୱାଲିଟି ରଖିଦେବେ। ତାହେଲେ ଓକେ ମାରିଦେବେ। ଏଇଠି ଦେଇଛି ଫ୍ରେଣ୍ଡ, ଦେଖନ୍ତୁ, ଏଇଟା ମେନ୍ ପଏଣ୍ଟ, ଏଇ ଧ୍ୟାନ ଦେବେ। ଏଇ ଯେଉଁ ପ୍ରିଭ୍ୟୁ ମୋଡ଼୍ ଦେଇଛି, କେବେ ୟାକୁ ଅନ୍ କରିବେ ନାହିଁ। କାହିଁକି ଅନ୍ କରିବେନି ମୁଁ କହି ରଖୁଛି। ପ୍ରିଭ୍ୟୁ ମୋଡ଼୍ ଅନ୍ କଲେ କ'ଣ ହେବ ନା, ଆପଣ ଯେଉଁ ଭିଡ଼ିଓଟା ରେକର୍ଡ଼ିଂ କରୁଛନ୍ତି, ଅଫ୍ ରେକର୍ଡ଼ିଂ ବନ୍ଦ ହେଲା ପରେ ଯଦି ଆପଣ ଫୋନ୍ ମେମୋରି ଫୁଲ୍ ହେଇଗଲା, ଯଦି ବନ୍ଦ ହେଇଗଲା କି ଅଧିକ ସମୟ ଅନ୍ କରିଦେଉଛନ୍ତି, ଆପଣ ଯେଉଁ ଫୁଲ୍ HD on ରେକର୍ଡ଼ିଂରେ save quality, video quality ଯେଉଁଟା ଫୁଲ୍ HD ରଖିଦେଇଛନ୍ତି, ଆପଣ ଫୋନ୍ ମେମୋରି କମ୍ ଅଛି, ଆପଣ କ'ଣ ହେଲା, ସେ ଭିଡ଼ିଓ ରେକର୍ଡ଼ିଂ ଅଟୋମେଟିକ୍ ଷ୍ଟପ୍ ହେଇଯିବ। ଷ୍ଟପ୍ ହେଇଗଲା ପରେ ତୁରନ୍ତ କ'ଣ କରିବ? ପ୍ରିଭ୍ୟୁ ଆସିଯିବ, ମାନେ ପ୍ଲେ ହେଇଯିବ ଅଟୋମେଟିକ୍। ଅଟୋମେଟିକ୍ ପ୍ଲେ ହେଲେ କ'ଣ ହେବ ନା, ଆପଣ ଯେଉଁଠି ବସିଥିବେ ସେଇଠି ଯଦି ପ୍ଲେ ହେଇଗଲା ନା ଗଲା। ପ୍ରିଭ୍ୟୁ ମୋଡ଼କୁ ଅନ୍ କରିବେ ନାହିଁ ସବୁବେଳେ। ଦେଖନ୍ତୁ, ଯଦି ଅଫ୍ ଅଛି, ରେଡ଼୍ କରିବେ ନାହିଁ, ସବୁବେଳେ ବନ୍ଦ କରିଦେବେ। ତଳେ ଦେଇଛି flash light. Flash light back camera on କଲେ ଫ୍ଲାସ୍ ଲାଇଟ୍ ଜଳିବ, ଫ୍ରଣ୍ଟ କ୍ୟାମେରା କଲେ ଫ୍ଲାସ୍ ଲାଇଟ୍ ଜଳିବ ନାହିଁ। କିନ୍ତୁ ଆପଣ ବ୍ୟାକ୍ ହଉ କି ଫ୍ରଣ୍ଟ ହଉ, ଯଦି ଗୋଟେ ଗୋଟେ ମୋବାଇଲରେ ଅଛି, ଇନଫିନିକ୍ସ ମୋବାଇଲ ଯେମିତି ଅଛି, ଫ୍ରଣ୍ଟ ଲାଇଟ୍ ଅଛି, ଅଲଗା ମୋବାଇଲ କୌଣସି ତ ମୁଁ ଦେଖିନି, ଇନଫିନିକ୍ସ ମୋବାଇଲ ବି ଆସୁଛି। ତ ଫ୍ଲାସ୍ ଲାଇଟ୍ ଯେଉଁଟା ଦେଇଛି, ସେଇଟା କେବେ ଅନ୍ କରିବେ ନାହିଁ, କେବେ ଭୁଲ ଅନ୍ କରିବେ, କାହିଁକିନା ଭୁଲ ଅନ୍ କଲେ, ଆପଣ ଯଦି ଜାଣିକି ରେକର୍ଡ଼ିଂ କରୁଛନ୍ତି ଠିକ୍ ଅଛି, ତ ଆପଣ ଯଦି ଅଜାଣତରେ ଫ୍ଲାସ୍ ଲାଇଟ୍ ଅନ୍ କରୁଛନ୍ତି, ଦେଖୁଛନ୍ତି କରୁଛନ୍ତି, ତାହେଲେ କ'ଣ ହେବ? ଜଣାପଡ଼ିଯିବ ଆପଣ ରେକର୍ଡ଼ିଂ କରୁଛନ୍ତି। ତାହେଲେ ସିକ୍ରେଟ୍ କ୍ୟାମେରା କିଛି ମୂଲ୍ୟ ହିଁ ରହିବନି। ଠିକ୍ ଅଛି, ଏଟା ଅନ୍ କରିବେ ନାହିଁ। ତାପରେ କ'ଣ କରିବେ ଭାଇ? ସବୁ ସେଟିଂ ହେଇଗଲା। ତାପରେ କ'ଣ କରିବେ? ଯେଉଁ ଷ୍ଟାର୍ଟ ବଟନ୍ ଦେଇଛି, ଷ୍ଟାର୍ଟ ବଟନ୍ରେ କ'ଣ କରିବେ? କ୍ଲିକ୍ କରିଦେବେ। ଷ୍ଟାର୍ଟ ବଟନ୍ରେ କ୍ଲିକ୍ କରିଦେବେ। ଦେଖନ୍ତୁ, ଏଇ ଯେଉଁ ଦେଇଛି ଷ୍ଟାର୍ଟ ବଟନ୍, ଏଇଠି କ୍ଲିକ୍ କରିଦେବେ। ଏଇଠି କ୍ଲିକ୍ କଲେ କ'ଣ ହେବ? ଆପଣ ଭିଡ଼ିଓଟା ରେକର୍ଡ଼ିଂ ହେବ। ଠିକ୍ ଅଛି, ଏଠି ରେକର୍ଡ଼ିଂ ହେଇଗଲା। ରେକର୍ଡ଼ିଂ ହେଲେ କ'ଣ ହେବ? ଦେଖନ୍ତୁ, ରେକର୍ଡ଼ିଂ ହେଇଯିବ। ରେକର୍ଡ଼ିଂ ହେଇଗଲା ପରେ, ତାପରେ ଯାହା ରେକର୍ଡ଼ିଂ ହେଇଗଲା ପରେ, ତାପରେ କ'ଣ ହେବ? ଏଇ ଯେଉଁ ଗ୍ୟାଲେରୀ ଅପସନ୍ ଦେଇଛି, ଦେଖାଇ ଦେଉଛି। ଏଇ ଯେଉଁ ଗ୍ୟାଲେରୀ ଅପସନ୍ ଦେଇଛି, ଏଇ ଗ୍ୟାଲେରୀ ଅପସନ୍ରେ କ୍ଲିକ୍ କରିଦେବେ। କ୍ଲିକ୍ କଲା ପରେ ଆପଣ ଯେଉଁ ଭିଡ଼ିଓ ରେକର୍ଡ଼ିଂ ହେଇସାରିଥିବ, ଏଇଟା ଆପଣ ଶୋ କରିଯିବ। ତାପରେ ଭିଡ଼ିଓ ଦେଖିବେ। ତାପରେ ଆପଣ ନିର୍ଭର କରେ ଆପଣ ଭିଡ଼ିଓ ରଖିବେ ନା ଡିଲିଟ୍ କରିବେ। ଫ୍ରେଣ୍ଡସ୍, ଭିଡ଼ିଓ ଭଲ ଲାଗିଲେ ନିଶ୍ଚୟ ଗୋଟେ ଲାଇକ୍ କରିବେ। ମୋ ଚ୍ୟାନେଲ୍ ନୂଆ ଥିଲେ ସବସ୍କ୍ରାଇବ୍ କରିବେ।